ହାଏ ଫ୍ରେଣ୍ଡସ୍, ଆଜି ଆମେ କରିବା କଞ୍ଚା ମାଛ ତରକାରୀ। ମାନେ ହେଉଛି ଆମେ ସାଧାରଣତଃ ସବୁବେଳେ ମାଛକୁ ଭାଜିକି ତରକାରୀ କରିଥାଉ। ଆଜି ଆମେ କଞ୍ଚାରେ ତରକାରୀ କରିବା, ଯେମିତି ଚିକେନ୍ ତରକାରୀ ହେଉଛି। ବହୁତ ଟେଷ୍ଟି ବି ମଧ୍ୟ ଲାଗିଥାଏ ଆଉ ବହୁତ ହେଲ୍ଦି ମଧ୍ୟ ହେଇଥାଏ ଏଇ ତରକାରୀଟି। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସବୁ ଦରକାର। ଫାଷ୍ଟ ପିଆଜ ମୁଁ 2ଟି କାଟି ନେଇଛି ଗୁଣ୍ଡ ଗୁଣ୍ଡ କରି। ଅଦା 2 ଖଣ୍ଡ ନେଇଛି, ତାକୁ ମୁଁ 3 ଖଣ୍ଡ 4 ଖଣ୍ଡ କରିଦେଇ ଛୋଟ ଛୋଟ ପିସ୍ କରିଦେଇଛି। ତା ସହିତ ଲଙ୍କା ବି 4ଟା ମୁଁ ମଝିରୁ ଫାଳେଇକି ନେଇଛି। ଆଉ ଗୋଟେ ବୁଦା ରସୁଣ ମଧ୍ୟ ତା ସହିତ ମୁଁ ଆଡ଼୍ କରିଛି। ତାପରେ କ୍ୟାପ୍ସିକମ୍ ଖଣ୍ଡେ ରଖିକି ମୁଁ ଖଣ୍ଡେ ହିଁ ତାକୁ ପକେଇଛି କାଟିକି। ତାପରେ ଆମେ ଆଳୁ ନେଇଛେ, ବଡ଼ ବଡ଼ ଆଳୁ ମୁଁ 2ଟା ନେଇଛି, ବେଶୀ ନେଇନି। ତାପରେ ଟମାଟୋ ନେଇଛି, ଗୋଟେ ଟମାଟୋ ଛୋଟ ଛୋଟ କାଟି ନେଇଥିଲି। ଏବେ ଆମେ ଗ୍ୟାସ୍ ଲଗେଇବା। କଡ଼େଇଟି ଗରମ ହେଇସାରିଛି। ଏବେ ଆମେ ତେଲ ପକାଇବା। ତେଲ ବେଶୀ ପକାଇବେନି, ଆଉ ରିଫାଇଣ୍ଡ ଅଏଲ୍ ହିଁ ପକାଇବେ, ମଷ୍ଟାର୍ଡ଼ ଅଏଲ୍ ଜମା ପକାଇବେନି। ଅଳ୍ପ ତେଲ ପକାନ୍ତୁ, 20 ଗ୍ରାମରୁ 30 ଗ୍ରାମ ଭିତରେ ତେଲ ପକାଇବେ। ତେଲ ଗରମ ହେଇସାରିଲାଣି। ଗରମ ହେଇସାରିଲା ପରେ ଆମେ ଟିକେ ଚିନି ପକାଇବା। ଚିନିଟା ଏଇଥିପାଇଁ ପଡ଼ୁଛି ଯେ କଲର୍ ଆସିବା ପାଇଁ। ତରକାରୀରେ କୌଣସି ଫୁଡ଼୍ କଲର୍ ନ ପକାଇ ଆମେ ଚିନିଟାକୁ ଯଦି ଟିକେ କଡ଼ା କରି ଭାଜିଦେବା, ତାହେଲେ ସେଇଟା କଲର୍ ଆସିଯାଏ। ତାପରେ ଆମେ ଗୋଟା ମସଲା ୟୁଜ୍ କରିବା, ଯେଉଁଟାକି ତେଜପତ୍ର ଆଉ ଆମର ଡାଲଚିନି ଖଣ୍ଡ। ଆମର ଚିନିଟା ବି ପଳେଇ ଆସିଲାଣି, ରେଡ଼ି ହେବା ପାଖାପାଖି ପଳେଇ ଆସିଲାଣି। ଆଉ ବେଶୀ ଭାଜିବେନି, ବେଶୀ କଳା କରିବେନି। ଏବେ ଆମେ ଗୋଟା ମସଲା ପକାଇ ଦେଇଛେ। ଗୋଟା ମସଲାରେ କେବଳ ଡାଲଚିନି ଆଉ ତେଜପତ୍ର ହିଁ ପଡ଼ିଥାଏ। ତାପରେ ଆମେ କାଟିକି ରଖିଥିବା ପିଆଜଟିକୁ ମଧ୍ୟ ପକାଇଦେବା। ପିଆଜଟିକୁ ଟିକେ ଭାଜିବାକୁ ପଡ଼େ। ପିଆଜ ୟେଲୋ ବ୍ରାଉନ୍ ନହେଲା ପର୍ଯ୍ୟନ୍ତ ଆମେ କୌଣସି ଜିନିଷ ପକାଇବାନି। ପିଆଜଟିକୁ ଏହିପରି ଭାବେ ଆମେ ଭାଜି ନେବା। ପିଆଜଟାକୁ ଯେତେ ଭାଜିବା ଆମେ ସେତେ ଟେଷ୍ଟ ତାର ଆସିବ, କିନ୍ତୁ ପୋଡ଼ିବେନି, ମନେ ରଖିଥିବେ, ପୋଡ଼ିବେନି ପିଆଜ କି କଞ୍ଚା ରଖିବେନି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଆଜଟିକୁ ଭଜାଯାଏ। ତାପରେ ଆମେ ଅଦା ରସୁଣ ଛେଚିକି ଯେଉଁଟା ରଖିଥିଲେ ସେଇଟା ପକାଇ ନେବା। ଏବେ ପକାଇ ନେଇଛେ। ଏବେ ଟିକେ ମିକ୍ସ କରିନେବା ତାକୁ ପିଆଜ ସହିତ। ଏହିପରି ଭାବରେ ଆପଣ ତାକୁ ମିକ୍ସ କରିଚାଲନ୍ତୁ। ମିକ୍ସ ହେଇସାରିଛି। ଏବେ ଆମେ ପକାଇବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପକାଇକି ଟିକେ ତାକୁ ଫ୍ରାଏ କରିବା। ଆଉ କଞ୍ଚା ଲଙ୍କା ବି ପକାଇଦେଲି। ଫ୍ରାଏ 2 ମିନିଟ୍ ହେଇସାରିଛି ଅଲରେଡ଼ି। ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ ଆଉ ୟେଲୋ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ବହୁତ ବଢ଼ିଆ ବାସ୍ନା କ୍ୟାପ୍ସିକମ୍ର ଆସୁଛି। ଏବେ ଆମେ ରଖିଥିବା ଟମାଟୋ ବି ପକାଇ ନେବା। ଟମାଟୋକୁ ମଧ୍ୟ ଏମିତି ଟିକେ ଭାଜି ନେବା ମସଲା ସହିତ। ଟମାଟୋଟା ମିକ୍ସ ହେବା ଦରକାର ମସଲାରେ। ତାପରେ ଆମେ ହଳଦୀ ଗୋଟେ ଚାମଚ ପକାଇବା, ବଡ଼ ଚାମଚ ନାହିଁ, ଆମର ମସଲା ଚାମଚରେ ପକାଇବା, କାହିଁକିନା ମାଛରେ ବି ହଳଦୀ ଗୋଳିଆ ହେଇଛି, ବେଶୀ ପକାଇବାନି ହଳଦୀ। ତାପରେ ପକାଇବା ଜିରା ମସଲା, ତାକୁ ବି ମଧ୍ୟ ଟିକେ ଭାଜି ନେବା। ଜିରାଟା ଯେମିତି ଆମର ପିଆଜରେ ମିକ୍ସ ହେଇଯିବ ଆଉ ବାସ୍ନାଟା ଭଲ ବାହାରିବ। ତାପରେ ଆମେ ପକାଇବା ଚିଲି ଫ୍ଲେକ୍ସ। ଚିଲି ପାଉଡ଼ର ମୁଁ ପକାଉନି ଏଇଥିପାଇଁ, ବେଶୀ ରାଗ ହେଇଯିବ। ମୁଁ କଞ୍ଚା ଲଙ୍କା ନେଇଛି, ସେଥିପାଇଁ କଲର୍ ପାଇଁ ଚିଲି ଫ୍ଲେକ୍ସ ହିଁ ୟୁଜ୍ କରୁଛି। ତାପରେ ପକାଇବା ଆମେ ଧନିଆ। ଧନିଆ ପକାଇ ନେଇଛେ। ଧନିଆକୁ ମଧ୍ୟ ଆମେ ଟିକେ ମିକ୍ସ କରିନେବା। ଫାଷ୍ଟ ଜିରା ପଡ଼ିଲା, ତାପରେ ଧନିଆ ପଡ଼ିଲା, ତାପରେ ଫିସ୍ ମସଲା ପକାଇ ନେବା।
ଫିସ୍ ମସଲା ପକାଇ ସାରିଛି, ଏବେ ଟିକେ ମିକ୍ସ କରିନେବା ତାକୁ। ଏବେ ଆମେ ଗରମ ମସଲା ପକାଇବା। ଗରମ ମସଲା ପକାଇକି ତାକୁ ମଧ୍ୟ ମିକ୍ସ କରିନେବା। ଏଇଟା ମୁଁ ହାତ ତିଆରି ଗରମ ମସଲା ବି ପଛରେ ଟିକେ ଆଡ଼୍ କଲି, ବେଶୀ ପକାଇଲିନି, ଅଳ୍ପ ଟିକେ ପକାଇଲି, ଯେଉଁଟାକି ଦୋକାନଠୁ ବହୁତ ବାସ୍ନା ହେଇଥାଏ। ନେକ୍ସଟ ଆମେ ଆଳୁ ପକାଇ ନେବା। ଆଳୁକୁ ଏହିପରି ଭାବେ ଟିକେ ମିକ୍ସ କରିନେବେ। ଆଳୁ ଏଇ ଟାଇପ୍ର ହେଇଯାଇଛି। ମିନିମମ୍ 3 ମିନିଟ୍ ତାକୁ ଫ୍ରାଏ କଲା ପରେ ଏମିତି ହେଇଛି। ଆମେ ଜଷ୍ଟ ପାଣି ଗୋଟେ କପ୍ ଦେଇଦେବା, ବେଶୀ ଦେବେନି, ଗୋଟେ କପ୍ ପାଣି ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଆଳୁ ଉପରେ ଏଥିପାଇଁ ପକାଇଲି, ଯେଉଁଟାକି ଆଗ ଭାଜିଲା ପରେ ଆଳୁ ସହିତ ମିକ୍ସ ହେଇଯିବ ଲୁଣ, ଆଳୁ ଭିତରେ ପଶିଯାଏ ଲୁଣଟା। ତାପରେ ଟିକେ ମିକ୍ସ କରିନେବେ ତାକୁ। 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ବସେଇ ଦେଲା ପରେ ଆମେ ପୁଣି ଉଠେଇଲେ ତାକୁ, ଦେଖିଲେ ଯେ ଆଳୁଟି ସିଝିବା ପାଖାପାଖି ହେଇସାରିଛି। ଏବେ ଆମେ କ'ଣ କରିବା ନା ମାଛ ପକାଇ ନେବା। ଏହିପରି ଭାବରେ ଆପଣଙ୍କୁ ମିକ୍ସ କରିବାକୁ ପଡ଼େ, ନାଇଁ ତ ଭଲ ଲାଗିବନି ତରକାରୀଟି। ତାପରେ ଆମେ ମାଛ ପକାଇ ନେବା। ମୁଁ ଏଠି 4 ଜଣଙ୍କ ପାଇଁ କରିଟା କରୁଛି, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ କରିପାରିବେ, ମାଛ ପକାଇ ପାରିବେ। ମାଛଟିକୁ ପକାଇଲା ପରେ ଯେତିକି ଘାଣ୍ଟି ପାରିବେ ସେତିକି, ଆଉ ତରକାରୀ ମଝିରେ ଘାଣ୍ଟିବେନି, ମାଛ ସବୁ ଗୁଣ୍ଡ ହେଇଯିବ, ବେସର ଟାଇପ୍ର ହେଇଯିବ। ପକଉ ପକଉ ଯାହା ଘାଣ୍ଟି ପାରିବେ, ପରେ ଆଉ ଘାଣ୍ଟିବେନି। ତାପରେ ଆମେ ତାକୁ ଘୋଡ଼େଇ ନେବା। ସମାନ 3 ମିନିଟ୍ ପରେ ମୁଁ ତାକୁ ଖୋଲିଛି। ଦେଖନ୍ତୁ, ପାଣି ନ ଦେଇକି ବି ତା ଭିତରୁ ପାଣି ବାହାରିଛି। ଆମେ ଏବେ 4 ଜଣଙ୍କ ପାଇଁ କରିଛୁ ଯେହେତୁ, ସେଇଟା ଆଉ ଟିକେ ପାଣି ମୁଁ ଆଡ଼୍ କରିପାରିବି। ଦେଖନ୍ତୁ, ପାଣି ଆଡ଼୍ କଲା ପରେ ମୁଁ 5 ମିନିଟ୍ ପରେ ପୁଣି ଖୋଲିଛି। ତରକାରୀ ହେଇସାରିଲାଣି 10 ମିନିଟ୍ ପାଖାପାଖି। ଏବେ ଆମେ ତରକାରୀ ରେଡ଼ି ହେଇସାରିଛି। ଆମେ କସ୍ତୁରୀ ମେଥି ଯଦି ପକାଇବା ତାହେଲେ ଭଲ କଥା, ନାଇଁ ତ ଯଦି ଧନିଆ ପତ୍ର ବି ଅଛି ପକାଇ ପାରିବେ। ତାପରେ ମୁଁ ନିଜେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଡାଲଚିନି ଗୁଣ୍ଡକୁ ପକାଉଛି। ତରକାରୀ ଶେଷରେ ଡାଲଚିନି ଗୁଣ୍ଡ ହିଁ ପଡ଼ିଥାଏ, ବାସ୍ନାଟା ଭଲ ଆସେ। ଏବେ ଆମର ତରକାରୀ ରେଡ଼ି ହେଇସାରିଛି। ଦେଖନ୍ତୁ, କେତେ ଟେଷ୍ଟି ବାସ୍ନା ବି ଆସୁଛି ଆଉ ବହୁତ ଭଲ ଭଲ ଦେଖାଯାଉଛି ବି ମଧ୍ୟ। ବହୁତ ଟେଷ୍ଟି ବାସ୍ନା ବି ଆସୁଛି। ଦେଖନ୍ତୁ, ହେଲ୍ଦି ରୋଷେଇ ହେଇଛି, ଆପଣ ଦେଖିପାରୁଥିବେ, ବହୁତ ଟେଷ୍ଟି ବାସ୍ନା ହେଉଛି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ।